ଏଟା କ'ଣ? ମୁଢ଼ି ମୁଆଁ। କିଏ ଖାଇବ? ହାଏ କରିଦିଅ। ନମସ୍କାର। ହାତ ଯୋଡ଼ିକି ନମସ୍କାର। ହାତ ବସି ଯାଇଛି। ଆଉ ସାଙ୍ଗମାନେ, ଦେଖନ୍ତୁ ଏଇଟା କ'ଣ? ଆମ ଛୋଟବେଳର ସ୍ମୃତିଆକୁ ମନେ ପକାଇ ଦେଉଛି ନା? ଛୋଟ ଦିନେ ଆମେ ଏମିତି ଖାଉଥିଲେ, ଆଉ ତ ସେଗୁଡ଼ା ଘରେ ଘରେ ହେଉନି, କିଣା ହେଇକି। ମୁଢ଼ି ମୁଆଁ। ହଁ, ତମକୁ ଟେଷ୍ଟି ଲାଗୁଛି? God bless you. God bless you. Friends, good evening, ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟା ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି। ଆଉ ଦେହ ଭଲ ନଥିଲା ବୋଲି ତ ଭିଡ଼ିଓ ବନାଉନଥିଲି। ଏବେ ଯେମିତି ଟିକେ ଭଲ ହେଇଗଲେ ଟିକେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା। ଖାସ କମିଯାଇଛି, ବେଳେବେଳେ କେତେବେଳେ ଏମିତି ହେଇଯାଉଛି ଟିକେ। ଆଉ ଆପଣମାନେ କ'ଣ କରୁଛନ୍ତି ସନ୍ଧ୍ୟାବେଳେ, ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ସାଙ୍ଗମାନେ, ଆଜି ବର୍ଷା ହେଇଛି ନା ନାହିଁ ଆପଣଙ୍କ ଆଡ଼େ, ମୋତେ କହିବେ। ଆମର ତ ଏଠି 4ଟାରୁ ଟିକେ ନାକୁ ବର୍ଷା ହେଇଥିଲା ଶୀତ ଦିନେ। ଆଉ ଯେଉଁ ଥଣ୍ଡା ଲାଗୁଛି କୁହନ୍ତୁନି, ଘର ଭିତରେ ରହିଲେ ସେମିତି କିଛି ଲାଗୁନି, ବାହାରକୁ ଗଲେ ଯେଉଁ ପବନ ଦେଉଛି, ଆମେ ଘରୁ ବି ବାହାରୁନୁ। ଦିନ ଯାକ ଆଜି ଖାଲି ଘୋଡ଼ି ହେଇକି ରହିବାକୁ ହିଁ ପଡ଼ୁଛି। ଆଉ ସାଙ୍ଗମାନେ, ଚାଲନ୍ତୁ ବର୍ଷା ପାଗରେ କିଛି ଗୋଟେ କୁଡ଼ୁମୁଡ଼ କୁଡ଼ୁମୁଡ଼ କରିବା, ମାନେ କିଛି ଗୋଟେ ସ୍ନାକ୍ସ ତିଆରି କରିବା, ଖାଇବା। ମାନେ ଦେଖନ୍ତୁ, କହିଥିଲି କିଛି ଗୋଟେ ଆଇଟମ୍ ବନେଇ ଖାଇବା ବୋଲି। ବରା କରିବି। ବିରି ଜଷ୍ଟ ମୁଁ ଏତିକି ଟିକେ ନେଇଛି, ଆଉ ଦେବି ଖାଲି ସୁଜି। ପୁରା ଦୋକାନ ପରି ବରା କରିବା, କ୍ରଞ୍ଚି କ୍ରଞ୍ଚି ବରା। ଏଥିରେ ଲୁଣ ଦେଇଦେଇଛି। ଆଉ ଦେଖନ୍ତୁ, ଏଇଠି ନେଇଛି ପିଆଜ, ଏଠି ଭୃସଙ୍ଗ ପତ୍ର, ଏଇଟା ହେଉଛି ଆମ୍ବ କଷିଆ ଅଦା, ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା କଞ୍ଚା ଲଙ୍କା ଆଉ ଯେଉଁ ଇଏ ଅଦା ଛେଚା। ତାକୁ ସବୁ ମିକ୍ସ କରିଦେବି। ଆଉ ବରା ଆମର ଯେତିକି ଦରକାର ଆମେ ସେତିକି ସୁଜି ପକାଇବୁ। ଆଉ କ'ଣ, ଆପଣଙ୍କର ବି ଯେତିକି ଦରକାର ହେବ ଆପଣ ସେତିକି ସୁଜି ପକାଇବେ। ଆଉ ଏଥିରେ ଟିକେ ଜିରା, ରସୁଣ, ଯାହାକୁ ପସନ୍ଦ ସେମାନେ ରସୁଣ ପକାଇଲେ ବି ଭଲ ଲାଗେ, ଯାହା ଇଚ୍ଛା ଜାଣିକି ଯାହା। ତାକୁ ଟିକେ ସମୟ ଫେଣେଇ ଦେବା ଏମିତି। ଦେଖନ୍ତୁ, ବାସ୍ନା ମସ୍ତ ବାସ୍ନା ଆସୁଛି। ଆଉ ମୁଁ ଗୋଳେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଛାଣିବା ପାଇଁ ତେଲ ବସେଇ ଦେଲିଣି। ଆଉ ଦେଖନ୍ତୁ, ବିରି ଆଉ ସୁଜି କେମିତି ଫେଣ୍ଟିକି ରଖିଦେଇଛି। ଆଉ ଦେଖନ୍ତୁ, କେଡ଼େ ବଡ଼ ବାଇଗଣ ହେଇଛି। ଭାବୁଛି ଗୋଟାକ ବୋଧେ 500 ଗ୍ରାମ ଖଣ୍ଡେ ହେବ। ଏଥିରୁ ମୁଁ ଫାଳେ ବାଇଗଣୀ ଛାଣିବି, କାରଣ ଗୋଟାକ ଛାଣିଲେ ଖାଇପାରିବୁନି। ବରା ଦୁଇଟା କରିବୁ, ବାଇଗଣ ଦୁଇଟା କରିବୁ। ଆଉ ସକାଳର ଅଛି ଲାଉ ତରକାରୀ କରିଥିଲୁ, ଖାଇଦେବୁ। ଆଉ ଏଇ ପାଣି ବନ୍ଦ କର। ତେଲ ତାତିଲାଣି କି ନାହିଁ? ତାତିନି। ଆଉ ସାଙ୍ଗମାନେ, ଦେଖିଲେ ପୁରା ମାର୍କେଟ ପରି ବରା ହେଇଛି ନା? ଆଉ ଦେଖନ୍ତୁ କେମିତି ବି ଫୁଲୁଛି ସବୁ ବରା। ବଟା ବିରି ଜମା 2 ସ୍ପୁନ୍ ନେଇଥିଲି। ମୋତେ ତ ବିରି ବରା ଏତେ ପସନ୍ଦ ନୁହେଁ। ବିରି ବରା ହେଇଥିବ, କିନ୍ତୁ ତାକୁ ପୁରା ନୋଳ ହଉ କି ଶିଳ ହଉ, ସେଥିରେ ବାଟା ହେଇକି ହେଇଥିଲେ ବିରି ଚାଉଳ ବରା, ସେଇଟା ଟିକେ ନାକୁ ଖାଏ ଗରମ ଗରମ, ଥଣ୍ଡା ହେଲେ ତ ନୁହେଁ। ପଡ଼ିଯିବ, ମୁଁ ବନ୍ଦ କରିଦେଉଛି। ଆଉ ସାଙ୍ଗମାନେ, ଆସନ୍ତୁ, ମୋର ଏବେ ବରା ବାଇଗଣୀ ଦେଖନ୍ତୁ ସାଇଜ୍, ମଝିରୁ ଖଣ୍ଡ କରିକି ପୁଣି କାଟିଛି। ଆଉ ଇଏ ଦେଖନ୍ତୁ ଲଙ୍କା ଫ୍ରାଏ, ଇଏ ହେଲା ବିଟ୍ ଲୁଣ ଆଉ ଟମାଟୋ କେଚପ୍। ଆଉ ଆସନ୍ତୁ କେଉଁମାନେ ମୋ ସହିତ ଖାଇବେ। ଆଉ ବରା ପୁରା ସାଉଣ୍ଡକୁ ଟିକେ ଶୁଣନ୍ତୁ। ଥଣ୍ଡା ହେଇଗଲାଣି। ଜଣେ ମାଉସୀ ଆସିଲେ ଘରଠିକି, ସେତେବେଳେ ଯାଏଁ ମୁଁ ଗରମ ଗରମ ଖାଇବି ବୋଲି ବସିକି ଟିକେ କଥା ହେଇଗଲେ, ଆଉ ଟାଇମ୍ ହେଲାନି।
ଦେଖନ୍ତୁ କେଉଁମାନେ ଖାଇବେ। ଆଉ ଦେଖନ୍ତୁ, ଏଠି ମୋର ସକାଳର ବୁଟ ଡାଲି ଆଉ ଲାଉ ତରକାରୀ, ତାକୁ ଗରମ କରୁଛି, ତାକୁ ଲଗେଇ ଖାଇଦେବୁ। ଆଉ ଇଏ ହେଲା ଆଜି ଆମର ରାତିର ଡିନର। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କିଛି ବି ଭୁଲ ଥିଲେ କ୍ଷମା କରିବେ। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବରା ଆଉ ବାଇଗଣ, ଗରମ ଗରମ ବରା ଆଉ ବାଇଗଣ ଏନ୍ଜୟ କରିବେ। କୋଉଟା କୋଉଟା କୋଉଟା? ଏଇଟା ନିଅ। ଦେଖ, ଟେଷ୍ଟି କଲା ବରା କେମିତି ଲାଗେ। ଧରିବା। ମୁଁ ଏତେ ରାଗ ଖାଇପାରିନି। ଆଉ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ତ ଖାଇବା ପିଇବା ସବୁ ସରିଗଲାଣି। ଏବେ ଟାଇମ୍ 10:30 ପାଖାପାଖି ଆସିକି ହେଇଗଲାଣି। ଖାଇ ପିଇକି, କ୍ଷମା କରି, ଦିନ ଯାକ ଖାସର କମୁଛି, ରାତିକି ପୁଣି ଟିକେ ଟିକେ ହେଇଯାଉଛି ବେଳେବେଳେ। ଜାଣିଛନ୍ତି, ମୋର ଏସନ୍ ପିଲା ଏମିତି ବଢ଼ିଯାଇଥିଲା, ମୁଁ 2-4 ଦିନ ହେଲା ବି ଭିଡ଼ିଓ ବନଉଥିଲି। ଯେଉଁ ବର୍ଷା ପବନ ଆସୁଛି ଲଘୁଚାପ ଲାଗି, କାଲି ନା ଏ ଚୁଡ଼ି ସବୁ ଦେଖନ୍ତୁ, ଆଙ୍ଗୁଠି ପଶୁଛି। କାଲି ଏଇତିକରେ ଚୁଡ଼ି ଥିଲା ଏମିତି, ମାନେ ଏତେ ଜୋରେ ଫୁଲିଥିଲା, ଚୁଡ଼ି ବୁଲୁ ନଥିଲା। ଯାଇକି ତେଲ ହରିକା ମାଲିସ କରିକି ସେକାସେକି ହେଇକି ଖରା ଟିକେ ଛିଡ଼ା ହେଲି। ଖରା ବି ତ ସେତେ ଆସୁନି। ମାଲିସ କରିକି ଘଷାଘଷି କରିବାରେ ଯାଇକି ଚୁଡ଼ି ବୁଲିଛି। ନହେଲେ ଚୁଡ଼ି ବି ଏମିତି ସବୁ ପୁରା ଦାଗ ପଡ଼ିକି ଏମିତି ବସିକି ଥିଲା ପୁରା। ଦେଖନ୍ତୁ, ଥଣ୍ଡାକୁ ବି ଟିକେ ଟିକେ ବାହାରି ଯାଇଛି। ଥଣ୍ଡା ହେଲେ ଟିକେ ବାହାରିବ। ଫେସ୍କୁ ବି ଦେଖନ୍ତୁ। ଆଜି ସେଥିଲାଗି ଟିକେ ସ୍କିନ୍ କେୟାର୍ କରିବା। ଫେସ୍ଟା ବି କିନ୍ତୁ ପୁରା ଡ୍ରାଏ ଡ୍ରାଏ ଲାଗୁଛି। ଆଉ ମୁଁ ତ ସେମିତି କିଛି ଫେସିଆଲ୍ କରିବାକୁ ଭଲ ପାଏନି। ଘରେ ମୋତେ ସବୁ ନିଜେ ଯାହା କରେ, କ୍ଷମା କରିବେ। ଆଉ ଯାହା ବି ଏନୁ ଥଣ୍ଡା ଦିନକୁ ଯାହା ବି ଲଗେଇଲା ମାନେ ମୋତେ ଧରୁଛି। ସେଥିଲାଗି ମାନେ ଏଲୋଭେରା ହେଲା, ବେସନ, ହଳଦୀ, ମୁଲତାନି ମାଟି, ଏଗୁଡ଼ା ମୁଁ ସବୁ ଟିକେ ଲଗାଏ। ତାକୁ ବି ଯାହା ଲଗେଇଲା ମୋତେ ଧରୁଛି। ଏସନ୍ ପିଲା ଲାଗି ମୁଁ କିଛି ବି ତାକୁ ଅବିକା ୟୁଜ୍ କରୁନି। ଅବିକା ହେଲା ଏଇଟା ଏଭ୍ରି ୟୁଥର Golden Glow Peel Off Mask, ଏଇଟାକୁ ୟୁଜ୍ କରୁଛି। ବାସ୍, ମୁହଁଟାକୁ ଜଷ୍ଟ ହାଲକା ଧୋଇ ହେଇକି ଆସିବ ଏମିତି। ଏମିତି କ୍ରିମ୍ କେମିତି ମୁଁ ଲଗେଇଲେ ଦେଖେଇବି, ଦେଖେଇ ତ ପାରିବିନି, ଶୁଖିଯିବ ସେ ଇଏ ହେଲା ଆସିକି। ଆଉ କେତେବେଳେ ଦେଖିବି ଆପଣମାନଙ୍କୁ। ଆକୁ ମାସ୍କଟା ଲଗେଇବି, ତାପରେ ତାକୁ 15-20 ମିନିଟ୍ ଛାଡ଼ିବି, ସେ ଶୁଖିବ। ତାପରେ ତାକୁ ଛଡ଼େଇବି ଏମିତି ପୁରା ଟିକେ ଥଣ୍ଡା ପାଣି ହେଉ କି ହାଲକା ଉଷୁମ ପାଣିରେ ଧୋଇ ହେଇକି ଲଗେଇବ। ତାପରେ ହାଲକା ଗୋଟେ ମଇଶ୍ଚରାଇଜର୍ ଲଗେଇଦେବ। ମଇଶ୍ଚରାଇଜର୍ ଯଦି ନଥିବ, ନଡ଼ିଆ ତେଲ ବି ମାରିଦେବେ। ଆଉ ଦେଖିବେ ସକାଳକୁ ମୁହଁଟା କେମିତି ଗ୍ଲୋ କରିବ। ଆପଣମାନେ ମୋତେ ନିହାତି କହିବେ। ହଉ, ତୁମର ସବୁ ଭାଲୁ ଭଳିଆ ବଢ଼ିଗଲାଣି। ଦିଦିଙ୍କ ପାଖ ପାର୍ଲର ଦିଦିଙ୍କୁ କହିଛି ଘରକୁ, ତାଙ୍କ ପାର୍ଲର ତ ସିଆରପିରେ ଯାଇପାରୁନି ଆଉ। ତାଙ୍କୁ କହିଛି ଘରଠିକି ସୂତା ଫୁତା ଆଣିଲେ ଆଣିଦେଲେ ମୋର। ସେଦିନ ମୋତେ ଭଲ ଲାଗିଲାନି ବୋଲି ମୁଁ ମନା କଲି, କହିଲି ଥାଉ ଆଜି, କାଲି ମୋର ନିହାତି କରିବେ ସିଏ। ଆଉ ସାଙ୍ଗମାନେ, ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ବି ୟୁଜ୍ କରିବାକୁ ଚାହୁଁଛନ୍ତି, ପୁରା ବଢ଼ିଆ କାମ ଦେଉଛି। ମୁଁ ଦେଖିଲି, ମୁଁ ଲଗାଉଛି, ମେ ବି ମୁଁ +3 ଫାର୍ଷ୍ଟ ଇୟର୍ ଟାଇମ୍ରୁ ଏଇ ଜିନିଷକୁ ୟୁଜ୍ କରୁଛି। Golden Glow Peel Off Mask ଏଭ୍ରି ୟୁଥର ମିଳିଯାଉଛି ବି ମାର୍କେଟରେ 15 ଟଙ୍କାର ଗୋଟେ ପାଉଚ୍ଟେ ଛୋଟଟା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।